17 ବର୍ଷରେ ପଦାର୍ପଣ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡ଼ିଆରେ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର 16ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅପରାଧ ଦମନ, ବିଭିନ୍ନ ବଡ଼ ବଡ଼ ଯାତ୍ରା, ହକି ବିଶ୍ୱକପ୍, ବିଭିନ୍ନ ଅନ୍ତର୍ଜାତୀୟ ଖେଳରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି। ଏ ଅବସରରେ ଇ ଆବେଦନ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇ ପୋର୍ଟାଲ ଦ୍ୱାରା ଟ୍ୱିନ୍ ସିଟି ବାସିନ୍ଦା 19ଟି ଲାଇସେନ୍ସ ପାଇବା ପାଇଁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଏହି ଲାଇସେନ୍ସ ଆବେଦନ କରିପାରିବେ। ସେଭଳି ୟୁନିଫାଇଡ୍ କମାଣ୍ଡ ଓ କଣ୍ଟ୍ରୋଲ ସିଷ୍ଟମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ଜଣେ ଏସିପି, ଜଣେ ଆଇଆଇସି, ଦୁଇ ଜଣ ସବ୍ ଇନ୍ସପେକ୍ଟର, ଜଣେ ମହିଳା ଟ୍ରାଫିକ୍ ପୋଲିସ କର୍ମଚାରୀ ଓ ଜଣେ ମହିଳା କନଷ୍ଟେବଳଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ।
Delighted to inaugurate the Unified Command and Control Center and launch E Abedan APP on this occasion. This will make the organization more robust and help the police become more people friendly. In this glorious journey of 16 years, Commissionerate Police has grown substantially. Today, as many as 52 police stations are functioning under it.
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଜି ଯୋଗଦେଇ ପୁଲିସ କମିଶନରେଟକୁ ଖାଲି ଆଶୀର୍ବାଦ କରିନାହାନ୍ତି, ଅଭିନନ୍ଦନ ବି କରିଛନ୍ତି ଏବଂ ଆଗରେ ଥିବା ଯେଉଁ ଚ୍ୟାଲେଞ୍ଜ ରହିଛି ତା ବିଷୟରେ ବି ସୂଚେଇ ଦେଇଛନ୍ତି। ପୁଲିସ କମିଶନରେଟକୁ ସୃଷ୍ଟି ହେବା 16 ବର୍ଷ ହେଲାଣି। ଏଇ 16 ବର୍ଷର ଯେଉଁ ଜର୍ଣ୍ଣି ଭିତରେ ଅନେକ ଆଚିଭମେଣ୍ଟ ହେଇଛି। ଗୋଟେ କମିଶନରେଟ୍ ଯେଉଁଟା ଛୋଟିଆ ଭୁବନେଶ୍ୱର, କଟକ ଦୁଇଟି ସହରକୁ ନେଇ ଆରମ୍ଭ ହୋଇଥିଲା, ଆଜି 52ଟି ପୁଲିସ ଷ୍ଟେସନ ଏଇ କମିଶନରେଟ୍ରେ କାମ କରୁଛି ଆଉ ଅନେକ ସଫଳତା ଆଉ ମାନେ ଦେଶର ଅନ୍ୟତମ ଶ୍ରେଷ୍ଠ କମିଶନରେଟ୍ ପୁଲିସ ହିସାବରେ ନିଜକୁ ପ୍ରତିପାଦିତ କରିଛି।